ଅସମ୍ଭବ କିଛି ନୁହେଁ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ପୁରସ୍କୃତ ପରେ କଳିଙ୍ଗ ଷ୍ଟାଡିୟମ ଜିମ୍ରୁ ନୀରବ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲ୍ଟିମେଟ୍ ଖୋଖୋ ଲିଗ୍ର ଚାମ୍ପିୟନ ଓଡ଼ିଶା ଜଗନ୍ନାଥ ଟିମ୍ର ସମସ୍ତ ଖେଳାଳି ଏବଂ କୋଚ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମର ଜିମ୍ ପରିଦର୍ଶନ କରିଥିଲେ। ଟ୍ରେଡମିଲ୍ ଉପରୁ ନୀରବର ବାର୍ତ୍ତା ଦେଇଛନ୍ତି ନବୀନ ଏବଂ 2024 ନିର୍ବାଚନ ପାଇଁ ତୟାର ବୋଲି ନବୀନ ପରୋକ୍ଷରେ ବଡ଼ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଜି ଅଧିକ ଆଲୋଚନା କରିବା। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଲେନିନ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନୀରବ ବାର୍ତ୍ତାକୁ ଓଡ଼ିଶାବାସୀ କିଭଳି ଗ୍ରହଣ କରିବେ, କ'ଣ ଗ୍ରହଣ କରିବେ?
ଦେଖନ୍ତୁ, ସିଏ ନିଜେ ଜଣେ ନୀରବ ସାଧକ, ତା ସହିତ ଯେତେବେଳେ ଜଣେ ଷ୍ଟେଟ୍ସମ୍ୟାନ ଥାନ୍ତି, ଯାହାକୁ ଆମେ ରାଷ୍ଟ୍ରନାୟକ ବୋଲି କହେ, ସେ ସମୟରେ ଜଣେ ନୀରବ ସାଧକ ହିଁ ଦେଶ କଥା ଚିନ୍ତା କରିବେ, ରାଷ୍ଟ୍ର କଥା ଚିନ୍ତା କରିବେ, ଆମ ରାଜ୍ୟ କଥା ଚିନ୍ତା କରିବେ ଏବଂ ସାଧାରଣ ମଣିଷ କଥା ଚିନ୍ତା କରିବେ। ଯୋଉ ଶବ୍ଦଟି ତାଙ୍କର ଟ୍ରେଡମିଲରେ ଠିଆ ହଉଥିବା ବେଳେ ଯୋଉ ପଛରେ ଲେଖା ହେଇଛି, "ଇମ୍ପସିବଲ is Nothing", ଯୋଉଟା ସୂଚଉଛି ଯେ ଏଭ୍ରିଥିଙ୍ଗ is possible. ଆଉ ଆପଣ ଦେଖନ୍ତୁ ଯେ ଓଡିଶା ପରି ରାଜ୍ୟ, ଯୋଉ ରାଜ୍ୟ ଆଗରୁ ଜଣା ପଡୁଥିଲା କିଛି ଅଲଗା ଜିନିଷ ପାଇଁ, ଆଜି ଜଣା ପଡୁଛି ଖାଦ୍ୟ ଶସ୍ୟ ଭଣ୍ଡାରରେ ତୃତୀୟ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର ହିସାବରେ, ମିନେରାଲ ରିସୋର୍ସର ପ୍ରପର ମ୍ୟାନେଜମେଣ୍ଟ କରି ଗୋଟେ ନୂତନ ସଂସ୍କାର ଆଣିବା କ୍ଷେତ୍ରରେ, ସ୍କୁଲ କଲେଜେସରେ ଟ୍ରାନ୍ସଫର୍ମେସନ ଆଣିବା କ୍ଷେତ୍ରରେ, ରୋଡ ବ୍ୟବସ୍ଥା ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷରେ ଗୋଟେ ମ୍ୟାସିଭ ଟ୍ରାନ୍ସଫର୍ମେସନ କ୍ଷେତ୍ରରେ, ଏଇଟା ସୂଚଉଛି ଯେ ଏଭ୍ରିଥିଙ୍ଗ is possible. ଆମେ କେବେ ଭାବିନଥିଲେ ଯେ ତିନୋଟି କଲେଜ, ଯୋଉଟା ମେଡିକାଲ କଲେଜ ଆଗରୁ ଥିଲା, ଆଜିକା ଦିନରେ ଆପଣଙ୍କର 17ଟି କଲେଜ ଆସିକିରି ପହଞ୍ଚିବ। ଆମେ କେବେ ଭାବିନଥିଲେ ଆଉ ଭାବୁଥିଲେ ଯେ ଏଇଟା କେବେ ସମ୍ଭବ ନାହିଁ ଯେ ଓଡିଶା କେତେବେଳେ ଗୋଟେ ରାଷ୍ଟ୍ରୀୟ କଜରେ କାମ ଆସିବ। ସେ ଆମେ ଦେଖିଲେ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯେତେବେଳେ କୋଭିଡ ସାଙ୍ଗରେ ଆମେ ଜୁଝୁଛେ, ଏକ ତ ଆମେ ସମଗ୍ର ଭାରତ ବର୍ଷରେ ସବୁଠାରୁ ଭଲ ଲଢେଇ ଲଢିଲେ, ଆଉ ତା ସାଙ୍ଗକୁ ଆମେ 17ଟି ରାଜ୍ୟକୁ ଅକ୍ସିଜେନ ପଠେଇଲେ। ବର୍ତ୍ତମାନ ଗୋଟେ ଏମିତି ଓଡିଆ ଅସ୍ମିତାର କଥା ଯେତେବେଳେ ଉଠେ, ସାରା ଭାରତରେ ବର୍ତ୍ତମାନ ଓଡିଶାର ଦବଦବା ଏବଂ ଓଡିଆର ଦବଦବା। ମୋର କହିବାର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀ
ସାର୍, ଦିଲ୍ଲୀରୁ ପୁରସ୍କାର ଗ୍ରହଣ କଲେ, କିନ୍ତୁ ଆଜିର ଏ ଚିତ୍ର ଏଇଥି କ'ଣ ଗୁରୁତ୍ୱ ବହନ କରୁଛି ଯେ କଳିଙ୍ଗ ଷ୍ଟାଡିୟମ, ଯେମିତିକି କଳିଙ୍ଗ ଷ୍ଟାଡିୟମ ଏବେ ବର୍ତ୍ତମାନ ରାଜ୍ୟରେ ଗୋଟିଏ ବଡ଼ ଆଇକନ୍ ଏଇଥିପାଇଁ ଯେ ଏଇଠୁ ତିଆରି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏଇଠୁ ଝଲସିବା ଆରମ୍ଭ କରିଥିଲା, ଏଇଠି କୁହାଗଲା ଯେ ଇମ୍ପସିବଲ is Nothing.
ମୁଁ ସେଇ ଜିନିଷ ହିଁ କହୁଛି। ବର୍ତ୍ତମାନ ଓଡିଶା ଗୋଟେ ଯେମିତି ଏଡୁକେସନ ହବ୍ ହିସାବରେ ପ୍ରତିପାଦିତ ହେଲା, ଆଜି ଡେଟରେ ଓଡିଶା ହଉଛି ସ୍ପୋର୍ଟସ ହବ୍। ଆପଣ ଭାବନ୍ତୁ, ଏସିଆନ ଚାମ୍ପିୟନସିପ ହଉ, ୱାର୍ଲଡ କପ୍ ହକି ହଉ, ବର୍ତ୍ତମାନ ଓଡିଶାରେ ଭରସୁଛନ୍ତି ହକି ଫେଡେରେସନ ଏବଂ ରାଷ୍ଟ୍ରର ସମସ୍ତେ ଭରସୁଛନ୍ତି ଯେ ଆମର ଯୋଉ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଅଛି, it is one of the best in the world. ଏବଂ ଲୋକେ ବିଶ୍ୱାସ କରୁଛନ୍ତି ଯେ ଏଠି ଆପଣ ଭାବିଲେ ରାଧେଶ୍ୟାମ ବାବୁ, ଗୋଟେ ଜାଗାରେ ଯୋଉଟା ଆମର ହକି ହଉଛି ଏନ୍ତୁଡିଶାଳ, ଗୋଟେ ସମୟ ଥିଲା ଏ କଳିଙ୍ଗ ଷ୍ଟାଡିୟମ ଆମକୁ ବ୍ୟାକଅପ୍ ଦଉଥିଲା, କିନ୍ତୁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଏମିତି ଦିଗରେ ପ୍ରସ୍ତୁତ କରୁଛି ଖେଳାଳି ମାନଙ୍କୁ, ସେ ଦୁତି ଚାନ୍ଦ ମାଧ୍ୟମରେ ହଉ, ସେ ହକି ଖେଳାଳିଙ୍କ ମାଧ୍ୟମରେ ହଉ। ଆଉ ମତେ ତ ବେଳେ ବେଳେ ଲାଗେ ଯେ ଯେତେବେଳେ ହକିର ଟ୍ରେନିଂ ହଉଛି, ବର୍ତ୍ତମାନ ଯୋଉମାନେ ନେସନକୁ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ଆସିକିରି କଳିଙ୍ଗ ଷ୍ଟାଡିୟମର ବେନିଫିଟ ନଉଛନ୍ତି। ଆଉ ଯୋଉ ଜିନିଷ ଆମେ ପରିକଳ୍ପନା ବାହାରେ ଥିଲା।
ସାର୍, ଇଣ୍ଡିଆନ ହକି ଟିମ୍ରେ ତ ପଞ୍ଜାବ ପରେ ଯଦି ଅଧିକ କୌଣସି ଖେଳାଳି ଥାନ୍ତି, ତାହେଲେ ତ ସେ ଓଡ଼ିଆ। ବର୍ତ୍ତମାନ ରାଉରକେଲା ଏବଂ କଳିଙ୍ଗ ଷ୍ଟାଡିୟମ ଆଉ କିଛି ଦିନ ପରେ ହକି ବିଶ୍ୱକପ୍ର ଆୟୋଜନ କରିବେ।
ବାସ୍ତବରେ ବର୍ତ୍ତମାନ ଆଉ ଗୋଟେ ବଡ ଜିନିଷ, 314 ବ୍ଲକରେ sports facilitation with Kalinga Stadium as a center point. ବର୍ତ୍ତମାନ 314 ଯାକ ବ୍ଲକରେ ଲୋକମାନଙ୍କୁ, ଯେମିତି ପିଲାମାନଙ୍କୁ, ୟୁଥ ମାନଙ୍କୁ, ଷ୍ଟୁଡେଣ୍ଟସ ମାନଙ୍କୁ ଗୋଟେ ଆଗାମୀ ପିଢି ପାଇଁ ପ୍ରସ୍ତୁତ ହେଇକିରି ଯୋଉ ଆଗକୁ ଯିବେ ଖେଳରେ ଏବଂ ବିଭିନ୍ନ ଜିନିଷରେ, ସେ ଫାସିଲିଟେସନ ମାନେ ଆଗକୁ ଆଗକୁ ନିଆଯାଉଛି। ଆଉ ଆଜି ଯୋଉ କଳିଙ୍ଗ ଷ୍ଟାଡିୟମରେ ଯୋଉ ବାର୍ତ୍ତା ଦିଆଯାଇଛି, ମତେ ତ ଲାଗୁଛି ଯେ ସ୍ପୋର୍ଟସ କ୍ଷେତ୍ରରେ ତ ଆମେ ହବ୍ ହେଇଛେ, କିନ୍ତୁ ବିୟଣ୍ଡ ସ୍ପୋର୍ଟସ ବର୍ତ୍ତମାନ ଗୋଟିଏ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀ ସୂଚେଇଛନ୍ତି ଯେ ଆମ ପାଖେ ସବୁ ପସିବଲ, ଯଦି ଇଚ୍ଛା ଶକ୍ତି ଥିବ, ଦୃଢ ମନ ଥିବ ଏବଂ ଆମେ ଯଦି ଫୋକସ୍ଡ ହେଇକିରି କାମ କରିବା, ତାହେଲେ ଯଦି ଓଡିଶା ପରି ଗୋଟେ ରାଜ୍ୟ ଟ୍ରାନ୍ସଫର୍ମେସନ ହେଇପାରୁଛି, ଆମର ସ୍କୁଲ କଲେଜ ବ୍ୟବସ୍ଥା ଯଦି ଟ୍ରାନ୍ସଫର୍ମେସନ ହେଇପାରୁଛି, ଗୋଟେ ଜାଗା ଯୋଉଟା ସ୍ପୋର୍ଟସ ପାଇଁ କେବେ ହେଲେ ବି ଜଣା ନଥିଲା, ଆଜି ଡେଟରେ ସ୍ପୋର୍ଟସ ହବରେ ପାଲଟି ପାରୁଛି, ସେଇଥିପାଇଁ ଯଥାର୍ଥରେ ଯାହା ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଟ୍ରେଡମିଲରେ ଠିଆ ହେବା ଅବସ୍ଥାରେ ଯୋଉ ପଛପଟେ ଲେଖା ହେଇଛି ଯେ ଇମ୍ପସିବଲ is Nothing, ବାସ୍ତବରେ ସେଇ ଜିନିଷ ହିଁ ଓଡ଼ିଶା ବର୍ତ୍ତମାନ ପ୍ରମାଣ କରୁଛି, କଳିଙ୍ଗ ଷ୍ଟାଡିୟମ ପ୍ରମାଣ କରୁଛି, ଆଉ ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତାକୁ ପ୍ରମାଣ କରୁଛି।
ନିହାତି। ଡକ୍ଟର ମହାନ୍ତି, ଏ କଥା ମଧ୍ୟ ଆମେ କିଛି ରାଜନୈତିକ ବିଶ୍ଳେଷକ ମଧ୍ୟ ଏହା ବି କହୁଛନ୍ତି ଯେ 2024 ବି କାଳେ ନବୀନଙ୍କ ପାଇଁ ଇମ୍ପସିବଲ is Nothing, କ୍ରମାଗତ ଭାବରେ ଯାହା ଓଡ଼ିଶାରେ ଚାଲି ଆସିଛି ଯେଉଁ ଟ୍ରେଣ୍ଡ।
ଆମେ ତ ବେଳେ ବେଳେ ଅପ୍ରତିଦ୍ୱନ୍ଦ୍ୱୀ କହିବା ପାଇଁ ଭଲ ଲାଗେ ନାହିଁ, ଅପରାଜୟ କହିବା ପାଇଁ ଭଲ ଲାଗେ ନାହିଁ, କିନ୍ତୁ ବିଶ୍ୱାସ ମନ ଭିତରେ ଏତିକି ଭରି ରହିଛି ଯେ ଲୋକେ ପାଞ୍ଚ ପାଞ୍ଚ ଥର ଲୋକେ ଆଶୀର୍ବାଦ କରିଛନ୍ତି ଏବଂ ଗୋଟେ ନିଆରା ପଲିଟିକାଲ ରେକର୍ଡ ଯୋଉଠି ପରସେଣ୍ଟେଜ ଅଫ ଭୋଟ ବଢି ବଢି ଯାଉଛି ରାଧେଶ୍ୟାମ ବାବୁ, ଏବଂ ଖୁବ ନିକଟରେ ସରିଥିବା ଅର୍ବାନ ଆଉ ରୁରାଲ ଇଲେକ୍ସନରେ ସବୁଠାରୁ ଗୋଟିଏ ଦଳ ଯୋଉଠି 20-22 ବର୍ଷ ହେଲାଣି ଲୋକଙ୍କ ସେବାରେ ଲାଗିଛି, ସବୁଠାରୁ ବେଶୀ ପରସେଣ୍ଟେଜ ଭୋଟ ଏଇଥରକ ମିଳିଛି। ସେଇଥିପାଇଁ ଆମର ବିଶ୍ୱାସ ଯେ ନିଶ୍ଚିତ ଭାବେ ମୁଁ ତ ତାଙ୍କର ଜଣେ କାଡର ହିସାବରେ ମୋର ନିଶ୍ଚିତ ଭାବେ ଗୋଟେ ବିଶ୍ୱାସ ଅଛି ଯେ ଷଷ୍ଠ ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ପୁଣି ଥରେ ପ୍ରମାଣ କରିବେ।
ନିହାତି। ଆଜି ପଦୁଟିଏ ମଧ୍ୟ କୌଣସି କଥା ଏ ପ୍ରସଙ୍ଗରେ ଡକ୍ଟର ମହାନ୍ତି ନ କହିଥିଲେ ବି କିନ୍ତୁ ଏ ଲେଖା ଅନେକ ଗୁରୁତ୍ୱ ବହନ କରୁଛି। ଇମ୍ପସିବଲ ନଥିଙ୍ଗ, କିନ୍ତୁ ଏ କଥାର ଅନେକ ଗୁରୁତ୍ୱ ମଧ୍ୟ ରହିଛି ସବୁ କ୍ଷେତ୍ରରେ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସହିତ। ଡକ୍ଟର ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।